ଲେଡ଼ି କନେଷ୍ଟବଳ ଶୁଭମିତ୍ରା ହତ୍ୟାକାରୀ ଦୀପକ ରାଉତର ଖେଳ ଖତମ୍। ବନ୍ଧା ହେବା ପରେ ଗଲା ଝାରପଡ଼ା ଜେଲ୍। ଜେଲ୍ ଯିବା ଆଗରୁ କୋର୍ଟରେ ଲୁହ ଗଡ଼ାଇଥିଲା ଦୀପକ। ତେଣେ ଯେଉଁ ବିଭାଗରେ ଚାକିରି କରି ଅତି ଚତୁରତାର ସହ ଖେଳୁଥିଲା ଖୁନୀ ଖେଳ, ସେହି ବିଭାଗର ଚାକିରି ବି ଗୋଲ। ସସପେଣ୍ଡ କରିଛନ୍ତି ଭୁବନେଶ୍ବର ଡିସିପି। କେବଳ ସେ ନୁହେଁ, ତାର ସମ୍ପର୍କୀୟ ଭାଇ ବିନୋଦ ଓର୍ଫ ପପୁ ଏବଂ କେନ୍ଦୁଝରରେ ଶୁଭମିତ୍ରାଙ୍କ ଡେଡ୍ ବଡି ପୋତା ଯାଇଥିବା ଜମି ମାଲିକଙ୍କୁ ମଧ୍ୟ ଜେଲ୍ ପଠାଇଛି ପୋଲିସ। ହେଲେ ସାମ୍ନାକୁ ଆସିଛି ସାତିର ଦିମାଗଧାରୀ ଦୀପକର ସାଂଘାତିକ ଷ୍ଟୋରି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଢେଙ୍କାନାଳ ପର୍ଜଙ୍ଗ ସ୍ଥିତ କନ୍ଦରସିଂହାର ରାଜସ୍ୱ ନିରୀକ୍ଷକ, ଯାହାଙ୍କୁ 2018 ଏପ୍ରିଲ 25ରେ ପ୍ରେମ ବିବାହ କରିଥିଲା ଦୀପକ। କିନ୍ତୁ 4 ବର୍ଷ ତଳେ ଯେଉଁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁହାଯାଉଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ ଏବଂ ବଡ଼ ସନ୍ଦେହ। କାରଣ ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ। 2022 ମାର୍ଚ୍ଚ 17 ଦୀପକ ଏତଲାରେ ଦର୍ଶାଇଥିଲେ, ପତ୍ନୀ ଅପର୍ଣ୍ଣାଙ୍କ ସହ ଭୁବନେଶ୍ୱରରୁ ଢେଙ୍କାନାଳ ଯିବାବେଳେ ତାଙ୍କର ହୋଣ୍ଡା ସିଟି ଖୁଣ୍ଟୁଣି ଅଞ୍ଚଳରେ ପଙ୍କଚର ହୋଇଯାଇଥିଲା। ସେହି କାରରୁ ବାହାରି ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ଚକରୁ ପଥର ଉଡ଼ି ଆସି ବାଜିଥିଲା ଅପର୍ଣ୍ଣାଙ୍କ ମୁଣ୍ଡରେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ପ୍ରାଣ ହରାଇଥିଲେ। ହେଲେ ନା କେହି ସାକ୍ଷୀ ଥିଲେ, ନା କେଉଁ ଟ୍ରକ୍ରୁ ଉଡ଼ି ଆସିଲା ପଥର, କିଛି ଦର୍ଶା ଯାଇ ନଥିବାରୁ ଅପର୍ଣ୍ଣାଙ୍କ ପରିବାରର ଅଭିଯୋଗ, ବୀମା ରାଶି ହଡପ ପାଇଁ ଝିଅକୁ ହତ୍ୟା କରାଯାଇଛି। ଏହାର ସାନି ତଦନ୍ତ ପାଇଁ ଦାବି କରିଥିବା ବେଳେ ସିପି ମଧ୍ୟ ଏ ଦିଗରେ ଇଶାରା ଦେଇସାରିଛନ୍ତି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଚନ୍ଦନ, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ତା ଭିତରେ ବଡ଼ ସାଂଘାତିକ ତଥ୍ୟ ଆସୁଛି। କେବଳ ଶୁଭମିତ୍ରା ନୁହନ୍ତି, ଦୀପକର ପ୍ରଥମ ପତ୍ନୀ, ତାଙ୍କର ମୃତ୍ୟୁକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ। କଣ ତାଙ୍କୁ ବି ହତ୍ୟା କରାଯାଇଛି କି? କଣ ତଥ୍ୟ ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି ଏବଂ ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇକି ବି ତଦନ୍ତ ହବ କି?
ଦେଖନ୍ତୁ, ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇକି ତଦନ୍ତ ହବ, ଇଏ ସବୁଠୁ ବଡ ଖବର। ଏବଂ ଓଟିଭି ହାତରେ ମଧ୍ୟ ସେଇ ସମୟର, ସେଇ 2022 ସମୟର ଏଫଆଇଆର କପି ଲାଗିଛି ଏବଂ ଏଫଆଇଆର କପି ଲାଗିବା ସହିତ ପରବର୍ତ୍ତୀ ସମୟରେ ପୋଲିସ କିଭଳି ଭାବେ ମାମଲାର ତଦନ୍ତ କରିବା ସହିତ କିଭଳି ଭାବେ ରିପୋର୍ଟ ପ୍ରଦାନ କରିଥିଲା, ଯାହା ଫଳରେ କି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଜୀବନ ବୀମା ଯୋଉ କରାଯାଇଥିଲା, ତାର ଅର୍ଥ ରାଶି ହାସଲ କରିପାରିଥିଲା ଦୀପକ। ଇଏ ହଉଛି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଏଇ ମାମଲା ଯେତେବେଳେ ରିଓପନ କରାଯିବ, ସିରିୟଲ କିଲର ଭାବେ ଦୀପକ ଉଭା ହବ। ଏବଂ ଦୀପକ ଯେତେବେଳେ ଯୋଉ ରହିଛି ନାଟକ ରଚନା କରିଥିଲା, ଯୋଉଭଳି ଭାବେ ହତ୍ୟାକାଣ୍ଡ କରିବା ପାଇଁ ଯୋଉଭଳି ଭାବେ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲା, ସେଇ ଯୋଜନାର ଇଏ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ, ତାର ସବୁ କିଛି ତଥ୍ୟ ପଦାକୁ ଆସିବ। କାରଣ ହେଉଛି ଯେ 2022ରେ ଯେତେବେଳେ ପ୍ରଥମ ପତ୍ନୀକୁ ଭୁବନେଶ୍ୱରରୁ ଢେଙ୍କାନାଳ ଦେଇକି ଯାଉଥିଲା, ଏତଲାରେ ଦର୍ଶାଇଥିବା ଅନୁସାରେ ଗାଡି ପଙ୍କଚର ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଧର୍ମପତ୍ନୀ ଯିଏ ରହିଥିଲେ, ସେଇ ସମୟରେ ସିଏ ଗାଡିରୁ ଓହ୍ଲେଇ ପରିସ୍ରା କରିବାକୁ ଯାଇଥିଲେ ଏବଂ ଗୋଟେ ଅଟୋ ଯୋଉ ଟ୍ରକ୍ ଆସିଥିଲା, ଯୋଉଥିରେ କି ଟ୍ରକ୍ ଧକ୍କା ଦେଇଥିଲା କି ଯୋଉ ପଥର ଆସିକି ବାଜିଥିଲା, ତାକୁ ନେଇକି ସ୍ପଷ୍ଟ ଭାବେ କିଛି କରାଯାଏ ନାହିଁ ଏବଂ ଗୋଟେ ନମ୍ବର ପକାଯାଇଛି।
ପ୍ରଥମ ପତ୍ନୀଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇକି ଅନେକ କଥା ରହସ୍ୟରେ। ପ୍ରକୃତରେ ଯୋଉ କଥା କୁହାଯାଉଛି, କୋଉ ଗାଡି ଥିଲା, ଗାଡି ନମ୍ବର କଣ ଥିଲା, କେହି ଜାଣନ୍ତିନି କିଛି। ତାକୁ ନେଇ ସନ୍ଦେହ ବଢୁଛି, କାରଣ କୋଟିଏରୁ ଅଧିକ ଟଙ୍କାର ବୀମା ରାଶି ରହିଥିଲା ଏବଂ ତା ଭିତରେ ପୁଣି ଶୁଭମିତ୍ରା। ଦୀପକକୁ ନେଇ ଯେତେବେଳେ ଅଧିକ ତଦନ୍ତ ହେବ, ଧୀରେ ଧୀରେ ସବୁ ଗୁମର ବୋଧହୁଏ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।